ସକାଳୁ ସକାଳୁ ଉଠି ଫାର୍ଷ୍ଟ ଟାଇମ୍ ପାଇଁ ମିନି ବ୍ଲଗ୍ ଷ୍ଟାର୍ଟ କରିଦେଉଛି। ଉଠୁ ଉଠୁକା ମୋ ମୁଣ୍ଡ ପୁରା ଖରାପ ହୋଇଯାଇଛି, ମୁଣ୍ଡ ପୁରା ଟେନସନ୍ ହେଇଯାଇଛି। କ'ଣ ପାଇଁ ଆପଣ ଗ୍ୟାରେଜର ଅଳିଆ ପୁରା ଏକାଥରେ ପୁରା ଗଦା ହେଇଯାଇଛି। ଗ୍ୟାରେଜର ଅଳିଆ ଆଗ ଫାଷ୍ଟ ସଫା କରିଦେବା, କିଡ଼ିକିଡ଼ି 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 କରିକି। ଏତେ ଅଳିଆ ଯେ ଜୀବନ ସାରା ବିଶ୍ୱାସ କରନ୍ତୁ, 4-5 ଦିନ ଯାକେ ଓଳା ହେଇନଥିଲା। ବର୍ତ୍ତମାନ ଅଲଗା କିଛି କାମ। ଏଇପଟେ ଚିଙ୍ଗୁଡ଼ି ବାସନ ମାଜିକି ଆଣିଛି ହେରି, ପୁରା ରୋଷେଇ ଜମଦାର ପୁରା ଆଜି ହବ। ଆଜିର ଭିଉଟା ପୁରା ମସ୍ତ ହେଇଛି, ପୁରା ଖରା ପାଗିଆ ଦେଇଛି ଆଜି, ବର୍ଷା ବି ହଉନାହିଁ। ବହୁତ ଦିନ ପରେ ଆମ ଗଛରେ ଫୁଲ ଫୁଟିଛି, ମନ୍ଦାର ଫୁଲ। ଆମ ଲାଟ୍ରିନ୍ ବାଥରୁମର କଥା କହିଲେ ତ ନ ସରେ, ଆକୁ ଯେତେ ସଫା କରିବ ସେତେ ହିଁ ମଇଳା ହବ। ଏଇଠି ତ ଆମର ବଉଳା କୋଳି ହିଁ କଷିଆ ଦେଲାଣି, ଖାଇବା ପାଇଁ ପୁରା ରେଡ଼ି ହେଇଯାଅ। ଏଇପଟେ ଆମର ପିତା ଜହ୍ନି ଗଛଟେ ପୁରା ଲାଗିଛି ତଳକୁ ବୋଲି। ଆଗ ଫାଷ୍ଟ ଚାଲ ଗାଧା ପାଧା କରିକି ଆଗ ନିତ୍ୟ କାମ ସାରିଦେବା, ତାପରେ ଆଉ ତାପରେ ଦେଖିବା। ମୁଁ ପୁରା ଗାଧା ପାଧା ପୁରା ରେଡ଼ି ହେଇଗଲି। ବର୍ତ୍ତମାନ ମୁଁ ପୁରା ରେଡ଼ି। 20 ଟଙ୍କା ଧରିକି ଯିବି, ଠାକୁରଙ୍କ ପାଇଁ ଧୂପ ଧରିକି ଆସିବି। ଚାଲ, 20 ଟଙ୍କା ଧୂପ ଆଟେ ଦବ, 20 ଟଙ୍କା ଧୂପ ଆଟେ। ମୁଁ ତ ପୁରା ଧୂପ ଆଠି ଦମଦାର ଉପରେ ଧରିକି ପଳେଇ ଆସିଲି। ଦେଖ, ବାକି ରହିଲା ପୂଜାଟା। ଆରେ ଶଳା, ଏଇ ତ ଗଛରେ ପୁରା ଫୁଲ ପୁରା ନଷ୍ଟ ହେଇଯାଇଛି, ପତ୍ର ପୁରା ନଷ୍ଟ ହେଇଯାଇଛି ପୋକ ଖାଇକି। ପୁରା ଠାକୁରଙ୍କ ଅବସ୍ଥା ପୁରା ଖରାପ ହେଇଗଲାଣି, 3 ଦିନ ହେଲା ଧୂପ ଦିଆ ହଉନି ଯେ। ଠାକୁରଙ୍କ ଫୁଲ ପୁରା ରେଡ଼ି। ଠାକୁର ପୂଜା କାମ ଆମର ସରିଯାଇଛି। ଦେଖନ୍ତୁ, ଧୂପ ଲାଗି। ବର୍ତ୍ତମାନ ସକାଳୁ ସକାଳୁ ଛତୁଆ ଖିଆ ହବ। ବର୍ତ୍ତମାନ ଆମ ଚିଙ୍ଗୁଡ଼ି ଏଇଠି ଆମର ବାସନ ମାଜୁଛି ଛତୁଆ ଖାଇବା ପାଇଁ। ଯେତେବେଳେ ଦେଖିବ ବୋତଲ ପୁରା ଖାଲି, ଟ୍ୟାପରେ ପୁରା ପାଣି ଜୋରସେ ରାଇସ୍ ଆମକୁ ଦୌଡ଼ିକି କରିସ୍। ଆଜି ପୁରା ଜାଗା ପୁରା ଫାଙ୍କା। ଏଇ ପିଲା ଆମର ଷ୍ଟନ୍ କରୁଛି ଦେଖ, ପୁରା ଯେ ପୁରା ଫାଙ୍କା ଆଜି, ଗାଡ଼ି ଗୋଟେ ହେଲେ ବି ନାହିଁ। ପାଣି ବୋତଲକୁ ପୁରା ଫୁଲ କରିସ୍। ଆରେ ଉଲ୍ଲୁ ପାଣ୍ଡୁ, ଖାଉନୁ ଛତୁଆ?
ଗୁଲଗୁଲ ଅଣ୍ଡା।
ବର୍ତ୍ତମାନ ଛତୁଆ ଖିଆ ହବ ଏବେ, ଦେଖନ୍ତୁ। ଖିଆ ପିଆ ସରିଲା, ଏଥର ଆମେ ଡୁଇଟକୁ ପୁରା ବାହାରିଲୁ। ଆଜି କ'ଣ କାମ ହବ ଆପଣମାନଙ୍କୁ ଦେଖାଉଛି। ଆଜି ତ ପୁରା ଗାଡ଼ି ପୁରା କମ୍ ଅଛି, ଗାଡ଼ି କାମ ଆଜି ହବନି। ଆଜି ଯେଉଁ ଏଇ ଉପରେ ଦେଖୁଛନ୍ତି ଆଙ୍ଗେଲ ହରା, ଫ୍ଲାଟ୍ ହରା, ଏସବୁ କଟା ହବ।
ଦେଖନ୍ତୁ, ଆମର ଆଙ୍ଗେଲ କାଟା ହଉଛି। ଆମର ଏବେ ସାନୁ ଭାଇ ଆଙ୍ଗେଲ କାଟୁଛନ୍ତି। ଭାରତ ମାତା ନାଗିଛି, ଭାରତ ମାତାକୁ ଆମେ କାଢିଦବୁ। ଭାରତ ମାତା କିଏ?
ଫଟାଫଟ ଆଙ୍ଗେଲ କାମ ସରିଗଲା। ବର୍ତ୍ତମାନ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ।